ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆରମ୍ଭ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏହି ସୁନ୍ଦର ଟପିକ୍ଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ପ୍ରଥମରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଏ ଭିଡ଼ିଓ କୌଣସି ନଲେଜ ଗେନ୍ କରିପାରିବେ ନାହିଁ। ଆଉ ନଲେଜ ଗେନ୍ ନ କଲେ ଏଇ ଭିଡ଼ିଓଟି ଅଯଥା ଆପଣଙ୍କର ବ୍ୟର୍ଥ ଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ସେହି ଟପିକ୍ ବିଷୟରେ ଆଲୋଚନା କରିବା।
ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ମୋଟିଭେସନାଲ୍ ସ୍ପିଚ୍ ପ୍ରସ୍ତୁତ କରୁଛି, ଯେଉଁ ମୋଟିଭେସନାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ହେବ। ତ ଫ୍ରେଣ୍ଡସ୍, ଲାଇଫରେ ଯଦି ସଫଳତାର ସିଡ଼ି ଚଢ଼ିବାକୁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ପାଇବାର ଇଚ୍ଛା ଅଛି ବା ସଫଳତାର ସିଡ଼ି ଚଢ଼ିବାର ଇଚ୍ଛା ଅଛି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ନିଜ ଜୀବନରେ ସଫଳ ଓ ଅସଫଳ ଉଭୟ ପ୍ରକାରର ଲୋକମାନଙ୍କ ସହିତ ଭେଟିଛି। ଦିନେ ସେମାନଙ୍କର ବିଶ୍ଳେଷଣ କରିବାକୁ ଜାଣିବାକୁ ପାଇଲି ଯେ ଅସଫଳ ଲୋକମାନେ ଅଧିକ ବାହାନାବାଜି ହୋଇଥାନ୍ତି। ଏପରି ନୁହେଁ ଯେ ବାହାନାବାଜିମାନଙ୍କର କୌଣସି ଶ୍ରେଣୀ ଥାଏ। ଉଚ୍ଚ ଓ ଶିକ୍ଷିତ ଲୋକମାନେ ମଧ୍ୟ ବାହାନାବାଜି କରି କାମ ନ କରୁଥିବାରୁ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଏବଂ ସେହି ଲୋକମାନଙ୍କଠାରେ ଦକ୍ଷତା କମ୍ ନଥିବା କାରଣରୁ ଯେତେବେଳେ ଜଣାପଡ଼େ, ଅଧିକ କଷ୍ଟ ସେତେବେଳେ ହୁଏ। ଯେଉଁ କାର୍ଯ୍ୟକୁ କିଛି ଲୋକ ବାହାନାବାଜି କରି ଟାଳି ଦିଅନ୍ତି, ସେହି କାମକୁ ଅନ୍ୟ ଲୋକମାନେ ସଫଳତା ପୂର୍ବକ କରିଦେଇଥାନ୍ତି ଫ୍ରେଣ୍ଡସ୍। କାହିଁକି ନା ସେହି କାର୍ଯ୍ୟ କରିବା ପାଇଁ ସେହି ଲୋକ ଉକ୍ତ କାର୍ଯ୍ୟ କରିବା ପାଇଁ ବାହାନା କରିପାରିଥାନ୍ତେ, ନିଶ୍ଚିତ କରିପାରିଥାନ୍ତେ, ମାତ୍ର ସେ ସମୟରେ ସେ ମୂଲ୍ୟକୁ ଜାଣିଥିଲେ ଫ୍ରେଣ୍ଡସ୍। ତାଙ୍କୁ ଜଣାଥିଲା ଯେ ଅତିବାହିତ ସମୟ ଆଉ ଫେରିବ ନାହିଁ। ସମୟ ଗଡ଼ାଇବା, ବାହାନାବାଜି କରି ନିଜର ହିଁ କ୍ଷତି କରିବା। ସେଥିପାଇଁ ସେ ବାହାନାବାଜିରୁ ସର୍ବଦା ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ଫ୍ରେଣ୍ଡସ୍, ଦୁନିଆରେ ଯେତିକି ବି ଲୋକ ସଫଳ ହୋଇଛନ୍ତି, ସେମାନେ ସୃଜନକର୍ତ୍ତା କିମ୍ବା ଆବିଷ୍କାରକ ହୋଇଛନ୍ତି। ସେମାନେ ସମସ୍ତେ ବାହାନାବାଜି କରିପାରିଥାନ୍ତେ, ମାତ୍ର କଲେ ନାହିଁ। ଆଜି ସମସ୍ତେ ଦେଖିପାରୁଥିବେ ଯେ ଏହିପରି ଲୋକମାନେ କେଉଁ ସ୍ତରରେ ଅଛନ୍ତି ଆଉ କେତେକଙ୍କର ନାମ ବିଶ୍ୱ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ଫ୍ରେଣ୍ଡସ୍, ବାହାନାବାଜି ଆମକୁ ଅଳସ୍ୟ ଆଡ଼କୁ ନେଇଯାଇଥାଏ ଏବଂ ଅଳସୁଆ ଲୋକ କେବେ ବି ଲାଇଫରେ ସଫଳତା ପାଇପାରିବ ନାହିଁ। ଫ୍ରେଣ୍ଡସ୍, କୌଣସି କାର୍ଯ୍ୟ ବିଶ୍ଳେଷଣ କଲେ କିଛି ଲୋକ ଏହି ବାହାନାରୁ ଧରି ବସିଥାନ୍ତି ଯେ ଏହି ପ୍ରକାରର କାର୍ଯ୍ୟକୁ ବହୁତ ଚାଲାକ ଶିକ୍ଷିତ ଲୋକ ହିଁ କରିପାରିବେ। ଯେଉଁମାନେ ଏହି ପ୍ରକାରର କାର୍ଯ୍ୟକୁ କରିଥାନ୍ତି, ସେମାନଙ୍କ ବିଷୟରେ ବାହାନାବାଜମାନଙ୍କର ମତାମତ ହୋଇଥାଏ ଯେ ସେ ବହୁତ ଚାଲାକ, ଚତୁର ଏବଂ ଶିକ୍ଷିତ ଅଟେ, ଆଉ ଆମେ ସାଧା ସିଧା ଲୋକ, ସାଧାରଣ ବୁଦ୍ଧିବାଲା ସମ୍ପନ୍ନ ବ୍ୟକ୍ତି ଆମେ ନୁହଁ, ଆମେ ଅଳ୍ପ ଶିକ୍ଷିତ ଲୋକ, ଆମେ କ'ଣ ଏହି କାମ କରିପାରିବୁ? ଯେଉଁ ଲୋକମାନେ ନିଜର ବୁଦ୍ଧି ଓ କ୍ଷମତାକୁ ଅନ୍ୟମାନଙ୍କ ଠାରୁ କମ୍ କରନ୍ତି, ସେମାନେ ବହୁତ କ୍ଷତି ସହନ୍ତି ଏବଂ ସର୍ବଦା ଅସଫଳ ହୁଅନ୍ତି। ସେମାନେ ସର୍ବଦା ଭାବନ୍ତି ଯେ ଆମକୁ କାର୍ଯ୍ୟରେ ତୀକ୍ଷ୍ଣ ବୁଦ୍ଧି ଓ ବିଚାର ତଥା ଅନୁଭବ ଆବଶ୍ୟକତା ହୋଇଥାଏ, ଯେତେବେଳେ ସତ୍ୟତା ହେଉଛି ସେମାନଙ୍କ ଠାରୁ କମ୍ ବୁଦ୍ଧି ବିଶିଷ୍ଟ ବ୍ୟକ୍ତି ମଧ୍ୟ ବୁଦ୍ଧି, ବିଚାର ଓ ଅନୁଭବ ବିଷୟରେ ଅଯଥାରେ ମୁଣ୍ଡ ନ ପୁରାଇ ସେହି କାର୍ଯ୍ୟକୁ ସରଳତା ଓ କୁଶଳତାର ସହ କରିଥାଏ, ଆଉ କେବଳ ଏହି ବିଶ୍ୱାସ ସାହାଯ୍ୟରେ ହିଁ ସେ ମୁଁ ଏହି କାମକୁ କରିପାରିବି। ପ୍ରକୃତରେ କଥା ବୁଦ୍ଧି, ବିଚାର କିମ୍ବା ଅନୁଭବରେ ହୋଇନଥାଏ। ପ୍ରକୃତ କଥା ହୋଇଥାଏ ଦୃଷ୍ଟିକୋଣରେ। କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଦୃଷ୍ଟିକୋଣ କିପରି ଅଟେ, ସେହି କାର୍ଯ୍ୟ କରିବାରେ ଆପଣଙ୍କର ତ୍ରୁଟି କିପରି ଅଟେ, ଏହା କୌଣସି କାର୍ଯ୍ୟ କରିବା ଓ ନ କରିବାରେ ଆପଣଙ୍କର ସହାୟତା କରିଥାଏ। ଯାହାର ଚିନ୍ତା କରିବା ପ୍ରକ୍ରିୟା ହିଁ ନିରାଶାଜନକ ହୋଇଥାଏ, କାମ ଆରମ୍ଭ କରିବା ପୂର୍ବରୁ ହିଁ ସେଥିରେ ତ୍ରୁଟି ବାହାରିଥାନ୍ତି, ସେହିଭଳି ଲୋକ କୌଣସି କାର୍ଯ୍ୟ କରିବା ପୂର୍ବରୁ ହିଁ ପରାଜୟ ସ୍ୱୀକାର କରିଥାନ୍ତି ଏବଂ ତାହାପରେ ସେହି କାମ କରିବାକୁ ବଞ୍ଚିବା ପାଇଁ ନାନାଦି ପ୍ରକାରର ବାହାନା କରିଥାନ୍ତି। ଏପରି ଲୋକ ପ୍ରତିଭାଶୀଳ ହୋଇଥିଲେ ମଧ୍ୟ ନକାରାତ୍ମକ ଚିନ୍ତାଧାରା କାରଣରୁ ସର୍ବଦା ଅସଫଳ ରୁହନ୍ତି। ଶରୀର ଅଳସୁଆ ହୋଇଥାଏ ଏବଂ ମସ୍ତିଷ୍କ କାର୍ଯ୍ୟ କରିବା ବଦଳରେ ନୂଆ ନୂଆ ବାହାନା ଚିନ୍ତା କରିବାରେ ବ୍ୟସ୍ତ ରହିଥାଏ। ଅନେକ ଲୋକ ଏହି ଭୟରୁ ବ୍ୟବସାୟ କରିପାରନ୍ତି ନାହିଁ, ସେଥିରେ କ୍ଷତି ନ ହେଇଯାଉ। ଅନେକ ଲୋକ କେବଳ ଏଥିପାଇଁ ପ୍ରପର୍ଟି ବା ଜାଗା କିଣିପାରନ୍ତି ନାହିଁ, କାଳେ ଜାଗା କେହି ହଡ଼ପ କରି ନେଇଯିବ, କାଳେ ସେ ମୋତେ ପଇସା ନ ଦେବ, କାଳେ ମୋ ପଇସା ନାହିଁ, ମୁଁ ଠକାମିର ଶିକାର ହୋଇଯିବି। ଆମେ ନିଜର ବୁଦ୍ଧିକୁ କେବେ ବି କାହାଠାରୁ କମ୍ କରି ତୁଳନା କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟର ସମୟ ଗଡ଼ାଇବା ବଦଳରେ ତାକୁ କୁଶଳତା ପୂର୍ବକ କରିବା ବିଷୟରେ ଚିନ୍ତା କରିବା ଉଚିତ। ସର୍ବଦା ଆଶାବାଦୀ ଦୃଷ୍ଟିକୋଣ ରଖିବା ଦରକାର।
ତେବେ ଆପଣ ପ୍ରଥମେ ନିଜକୁ ସକାରାତ୍ମକ କରିବେ, ତେବେ ହିଁ ଯାଇ ଆପଣ ସଫଳତାର ସିଡ଼ି ଚଢ଼ିବାରେ ସଫଳ ହୋଇପାରିବେ। ଏହି ବାହାନା ହଜାର ହଜାର ଲୋକଙ୍କ ପାଇଁ ସଫଳତାର ଦ୍ୱାର ବନ୍ଦ କରିଦେଇଛି।
ସେହି ବାହାନା ହେଲା, ମୁଁ ତ ବହୁତ ଛୋଟ ଅଛି, ମୋର ତ ବୟସ ହେଇନାହିଁ, ମୁଁ ତ ଶିକ୍ଷିତ ନୁହେଁ, ମୁଁ କ'ଣ ଏ କାମ କରିପାରିବି, ମୁଁ ତ ବହୁତ ବେମାର ଅଛି, ମୋ ଦେହ ଖରାପ, ମୋ ପରିବାରର ବୋଝ ମୋ ମୁଣ୍ଡ ଉପରେ, ମୋ ପାଖରେ ସମୟ ନାହିଁ, ମୁଁ ବହୁତ କାର୍ଯ୍ୟରେ ବ୍ୟସ୍ତ, ମୁଁ କ'ଣ କରିବି, ମୁଁ ଏ କାମ କରିପାରିବି ନାହିଁ। ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଏହି କଥାକୁ କୁହନ୍ତି, ଏହି ବାହାନାବାଜି କାମ କରନ୍ତି ନା, ତାଙ୍କ ଲାଇଫରେ କେବେ ବି ସଫଳତାର ସିଡ଼ି ଚଢ଼ି ପାରନ୍ତି ନାହିଁ, ତାଙ୍କ ଲାଇଫରେ କେବେ ସଫଳତାର ସ୍ୱାଦ ଚାଖି ପାରନ୍ତି ନାହିଁ। ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଯଦି ଆପଣମାନେ ଏଇ ଲାଇଫରେ, ଆପଣମାନଙ୍କ ଲାଇଫରେ ସକ୍ସେସ୍ ନେବାକୁ ଚାହାନ୍ତି, ତାହେଲେ ଆପଣ ଏ ବାହାନାବାଜିକୁ ପଛରେ ପକାଇ ସକାରାତ୍ମକର ଚିନ୍ତାଧାରା ନେଇ ଆପଣ ଯଦି ଆପଣଙ୍କ ରାସ୍ତାରେ ଚାଲନ୍ତି, ସମୟକୁ ବର୍ବାଦ ନ କରି ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତି, ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କ ଲାଇଫରେ ଆପଣ ନିଶ୍ଚିତ ସକ୍ସେସର ସିଡ଼ି ନିଶ୍ଚିତ ଚଢ଼ିବେ, ସକ୍ସେସର ସିଡ଼ି ନିଶ୍ଚିତ ଚଢ଼ିବେ ଆଉ ଜଗନ୍ନାଥ ଆପଣଙ୍କୁ ସହାୟକ ହେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗୁଛି, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।